200 300, ଗୋଟେ ଗୋଟେ ରିଲ୍ ପୋଷ୍ଟ 200, 300, 400 ସବୁ ଅଛି। କେମିତି କ'ଣ କରିବେ, ମୁଁ ଫୁଲ୍ ଡିଟେଲ୍ସ ଦେଇଛି। ଏବଂ ଇଏ ଦ୍ୱାରା ପଇସା ପାଇବେ କି ନାହିଁ, ପୋଷ୍ଟ ଦ୍ୱାରା ପଇସା ପାଇବେ କି ନାହିଁ, ଷ୍ଟୋରି ଦ୍ୱାରା ପଇସା ପାଇବେ କି ନାହିଁ, ଇନଷ୍ଟାଗ୍ରାମ କେମିତି ପଇସା ଇନକମ୍ ହୁଏ, ଆମେ ବି କରିବାକୁ ଚାହୁଁଛୁ। ତ ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ। ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବିଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, because ଆପଣମାନଙ୍କ ଯାହା ସବୁ ମୋତେ କ୍ୱେଶ୍ଚନ୍ ପଚାରିଛନ୍ତି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦ୍ୱାରା ପଇସା ପାଇବେ କି ନାହିଁ, ପୋଷ୍ଟ ଦ୍ୱାରା ପଇସା ପାଇବେ କି ନାହିଁ, ଷ୍ଟୋରି ଦ୍ୱାରା ପଇସା ପାଇବେ କି ନାହିଁ, ଇନଷ୍ଟାଗ୍ରାମ କେମିତି ପଇସା ଇନକମ୍ ହୁଏ, ଆମେ ବି କରିବାକୁ ଚାହୁଁଛୁ। ତ ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ ଆସିଛି। ତ ଆପଣ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରନ୍ତୁନି ଏବଂ ମୁଁ ଆପଣଙ୍କୁ କହିଦେବି, ବିଲକୁଲ ପ୍ରୁଫ୍ ଦେଇକି ଦେଖେଇଦେବି ଯେ ଆପଣଙ୍କ ଷ୍ଟୋରି ସେୟାର କଲେ କି ରିଲ୍ ପୋଷ୍ଟ କଲେ ଆପଣଙ୍କୁ ପଇସା ମିଳେ କି ନାହିଁ, ମୁଁ ପଇସା ପାଇଛି କି ନାହିଁ। ଏବଂ ଅଲଗା ମାନେ ଯେଉଁମାନେ ସବୁ ବଡ଼ ବଡ଼ କ୍ରିଏଟର, ଅଧିକା ଅଧିକା ଫଲୋଅର୍ସ ଅଛନ୍ତି, ଛୋଟ ଛୋଟ କ୍ରିଏଟର ବି ପଇସା ଇନକମ୍ କରୁଛନ୍ତି ବା ସେଇଟା ଆପଣ ଜାଣିବା ଦରକାର କେମିତି କ'ଣ ପଇସା ଇନକମ୍ ହେଉଛି। ତ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ସ୍କ୍ରିନ୍ ସେୟାର କରିକି ଆପଣଙ୍କୁ ମୁଁ ଦେଖେଇଦେବି। ତ ଆପଣଙ୍କ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି ଏବଂ ଯେଉଁମାନେ ମୋ ଆଇଡି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଇନଷ୍ଟାଗ୍ରାମ ରିଲେଟେଡ୍ ଭିଡ଼ିଓ ଆଣିଛି, ଆପଣ ଦେଖନ୍ତୁ ଏବଂ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ, ଏଇଟା ମୁଁ ସିଓର ଜାଣିଛି। ଏବଂ ହେଉଛି, ରିଲ୍ ପୋଷ୍ଟ କଲେ ପଇସା ମିଳେ କି ନାହିଁ? ହଁ ଆଜ୍ଞା, ରିଲ୍ ପୋଷ୍ଟ କଲେ ବହୁତ ପଇସା ମିଳେ। ଆପଣଙ୍କ ଫଲୋଅର୍ସ ଅନୁସାରେ ପଇସା ମିଳେ। ଆପଣ ଯଦି 10K above, 20K above followers ଅଛି, ତ ଆପଣଙ୍କୁ ପଇସା ବହୁତ ମିଳିବ। ବହୁତ ମତଲବ 200, 300, ଗୋଟେ ଗୋଟେ ରିଲ୍ ପୋଷ୍ଟ 200, 300, 400, 500 ଏମିତି ବି ପଇସା ମିଳିବ। ତ ମୁଁ ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡି କ୍ୟୁଟି ଶ୍ରଦ୍ଧାରେ ଆପଣଙ୍କୁ ମୁଁ ସ୍କ୍ରିନ୍ ସେୟାର କରି ଦେଖେଇଦେବି ଯେ ମୋତେ ପଇସା ମିଳିଛି। ଆପଣ ବିଲକୁଲ ବି ପୋଷ୍ଟ ଦେଖିକି, ଆପଣ ରିଲ୍ ଦେଖିକି ଜାଣିପାରିବେନି ଯେ ମୋତେ ଏଇ ଗୀତରେ କେମିତି ପଇସା ମିଳିପାରିଲା, because ମୁଁ ମୋ ଅନୁସାରେ ଭିଡ଼ିଓ ବନେଇଛି, ତଥାପି ମୋତେ ପଇସା ମିଳିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଆଇଡି ନେଇକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ରିଲ୍ ମୋର। ତ ଏଇଟା ମୁଁ ନର୍ମାଲ୍ ଗୀତରେ, ଓଡ଼ିଆ ଗୀତରେ ଭିଡ଼ିଓ ବନେଇଛି, ଡ୍ୟାନ୍ସ ଭିଡ଼ିଓ ବନେଇଛି। ବଟ୍ ଆପଣ ଦେଖି କେଉଁଠି ବି ଲାଗୁନଥିବ ଯେ ୟା ଦେହରୁ ମୁଁ ଆର୍ନିଂ କରିଛି, କୋଲାବରେସନ୍ କରିଛି, ପଇସା ଇନକମ୍ କରିଛି। ତ ଏବେ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟାପସନ୍ ଯାଇ ଦେଖିବେ, ଯେଉଁଟା ଯିଏ ସବୁ କରୁଥିବେ କୋଲାବରେସନ୍ କି ଇନକମ୍ କରୁଥିବେ, ସେମାନେ ହିଁ ଜାଣିପାରୁଥିବେ ଯେ ଏଟାର ପଇସା ଆର୍ନିଂ ହେଇଛି। ନର୍ମାଲ୍ ଆପଣମାନେ ଯଦି କରୁନାହାନ୍ତି, ତ ଆପଣ ବିଲକୁଲ ବି ଜାଣିପାରିବେନି। ତ ମୁଁ ଆପଣଙ୍କୁ ଦେଖିଦେଉଛି, ଆପଣ ବି ଜାଣିପାରିବେ। ଆପଣ ଯେତେ ବଡ଼ ଆଇଡ଼ିକୁ ଯିବେ ନା, ଆପଣ ଜାଣିପାରିବେ ଯେ କେଉଁଟା କିଏ କୋଲାବରେସନ୍ କରିଛି, କେଉଁଟା କିଏ ପଇସା ଇନକମ୍ କରୁଛି। ତ ଆପଣ ଦେଖୁଥିବେ କ୍ୟାପସନ୍ରେ ଏଇଠି ଦେଖନ୍ତୁ ଲେଖା ହେଇଛି, ଯାହା ସବୁ ଲେଖା ହେଇଛି, ଏଇଟା ସବୁ ଆପଣ ଲେଖୁନଥିବେ, ମୁଁ ବି ଲେଖିନି। ଅଲଗା ଭିଡ଼ିଓ ଦେଖି ମୋ ନର୍ମାଲ୍ ଭିଡ଼ିଓରେ ମୁଁ ପଇସା ଲେଖିନି। ବଟ୍ ଏଇଟା ଯେହେତୁ କୋଲାବରେସନ୍ ହେଇଛି, ହେଇଛି, ଇନକମ୍ ହେଇଛି, ତ ୟା ଦ୍ୱାରା ଲେଖା ହେଇଛି। ତ ଆପଣ ଦେଖିପାରୁଥିବେ, ୟା ଦେହରେ ମୁଁ ପଇସା ଆର୍ନିଂ କରିଛି ରିଲ୍ ପୋଷ୍ଟ କରିକି। ଏମିତି ନର୍ମାଲ୍ ସେମାନେ ବି ଦିଅନ୍ତି। କରିବାକୁ ଚାହୁଁଛନ୍ତି, ରିଲ୍ ପୋଷ୍ଟ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୋର ପୂର୍ବ ଭିଡ଼ିଓରେ ସବୁ ଅଛି କେମିତି କ'ଣ କରିବେ, ମୁଁ ଫୁଲ୍ ଡିଟେଲ୍ସ ଦେଇଛି। ଏବଂ ଇଏ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ତା ଦେହରେ ଜଏନ୍ ହେଇଯିବେ ଏବଂ ଆପଣଙ୍କ କେମିତି କ'ଣ ଆର୍ନିଂ କରିବେ, ସବୁ ଡିଟେଲ୍ସ ତା ଦେହରେ ରହିଯାଉଛି, ଆପଣ ଯାଇ ଦେଖିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ରହିଲା, ରିଲ୍ ପୋଷ୍ଟ ପରେ ଆପଣଙ୍କ ରହିଲା ଷ୍ଟୋରି ପୋଷ୍ଟ। ଷ୍ଟୋରି ପୋଷ୍ଟ କଲେ ବି ଆପଣଙ୍କୁ ପଇସା ମିଳେ। ଆପଣ ଯଦି ଚାହୁଁଛନ୍ତି ଆମେ ରିଲ୍ ପୋଷ୍ଟ କରୁନା, ତ ଆମେ ଖାଲି ଷ୍ଟୋରି ସେୟାର କରିବୁ, ହଁ, ଷ୍ଟୋରି ସେୟାର କଲେ ବି ଆପଣଙ୍କୁ ପଇସା ମିଳିବ। ମୋତେ ବି ମିଳିଛି। ଆପଣ ଯାଇକି ଯଦି ମୋ ଇନଷ୍ଟାଗ୍ରାମ ଆଇଡି ହାଇଲାଇଟ୍ ଯାଇକି ଦେଖିବେ, ତ ମୋତେ ବି ପଇସା ମିଳିଛି ଷ୍ଟୋରିରେ। ମୁଁ ସବୁ ଷ୍ଟୋରି ସେୟାର କରିଛି। ଆପଣ ଯଦି, ହଁ, ଷ୍ଟୋରି ସେୟାରରେ ଦୁଇଟା କଣ୍ଡିସନ୍ ଅଛି। ଗୋଟେ ହେଉଛି ଆପଣ ରିସେୟାର କରିବେ ତ ଆପଣଙ୍କୁ କମ୍ ଟଙ୍କା ଟିକେ ମିଳିବ। ଯଦି ଆପଣ ନିଜେ ଭିଡ଼ିଓ ବନେଇକି ଷ୍ଟୋରି ରିସେୟାର କରିବେ, ତ ଆପଣଙ୍କୁ ଅଧିକା ଟଙ୍କା ମିଳିବ। ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ସେ ଯାହା କହିବେ, ଆପଣ ସେମିତି ଭିଡ଼ିଓ ବନେଇବେ, ଆପଣଙ୍କୁ ପଇସା ମିଳିଯିବ। ତ ଷ୍ଟୋରି ସେୟାର କଲେ ବି ପଇସା ମିଳେ। କେତେ କ'ଣ ପଇସା ମିଳେ, ମୁଁ ଆପଣଙ୍କୁ ସେଇଟା ବି କହିଦେଉଛି। ଷ୍ଟୋରି ସେୟାର କଲେ ଯଦି ଆପଣ ନିଜେ ଭିଡ଼ିଓ ବନେଇବେ, ନିଜେ ଭଏସ୍ ଦେବେ, ତ ଆପଣଙ୍କୁ ଅଧିକା ଟଙ୍କା ମିଳିବ, 200 ଭଳିଆ ମିଳିବ। ଯଦି ଆପଣ ଦେବେ, ସେମାନେ ଭିଡ଼ିଓ ଦେବେ, ଆପଣ ଭିଡ଼ିଓ ଖାଲି ରିସେୟାର କରିବେ, ତ ଆପଣଙ୍କୁ ଟିକେ କମ୍ ଟଙ୍କା ମିଳିବ, 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏମିତି ମିଳିବ। ତ ଆପଣ ଏକର୍ଡ଼ିଂଲି ଆପଣ ପଇସା ଆପଣ କହିବେ। ତାପରେ ରହିଲା ଇନଷ୍ଟାଗ୍ରାମରେ ପୋଷ୍ଟ। ତ ପୋଷ୍ଟରେ ନା ବହୁତ ଟଙ୍କା ମିଳେ, because ଗୋଟେ ଗୋଟେ ବ୍ରାଣ୍ଡ ଆପଣଙ୍କୁ ସିଏ ଦିଅନ୍ତି, ପ୍ରଡ଼କ୍ଟ ଦିଅନ୍ତି, ସେଇ ପ୍ରଡ଼କ୍ଟ ଆପଣ ୟୁଜ୍ କରି ପୋଷ୍ଟ କରନ୍ତି, ତ ତା ଦେହରେ ଟିକେ ଅଧିକା ଟଙ୍କା ମିଳେ, because ତାଙ୍କ ବ୍ରାଣ୍ଡ ବିଷୟରେ ସବୁକିଛି ଲେଖାଯାଏ। ଏବଂ ଯଦି ବଡ଼ ବଡ଼ କ୍ରିଏଟ୍ ହେଇଥିବ, ତାଙ୍କୁ ତ ବହୁତ ଟଙ୍କା ମିଳେ। ଗୋଟେ ଗୋଟେ ବ୍ରାଣ୍ଡ ନିଜେ ସବୁ ପୁରା ଆଇଡ଼ିଟାକୁ ହିଁ ନେଇଯାଆନ୍ତି ଯେ ତାଙ୍କ ଆଇଡ଼ି ଖାଲି ତାଙ୍କରି ପ୍ରଡ଼କ୍ଟ ଜିନିଷ ହିଁ ରହିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ସ୍କ୍ରିନ୍ରେ। ଦେଖନ୍ତୁ, ଇଏ ଆଇଡ଼ିଟାର ଫଲୋଅର୍ସ କେତେ ଅଛି ଆପଣ ଦେଖିପାରୁଥିବେ, ମିଲିୟନ ମିଲିୟନ ଫଲୋଅର୍ସ ଅଛି। ଆଣ୍ଡ ଇଏ ଆଇଡ଼ିରେ ଯାହା ବି ଏମାନେ ସବୁ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନାଉଛନ୍ତି, ତ ଏମାନେ କିଛି ନା କାହାକୁ ନା କାହାକୁ ଗୋଟେ ଟ୍ୟାଗ୍ କରୁଥିବେ। ସେ ଟ୍ୟାଗ୍ ହେଉଛି ମନ ଇଚ୍ଛା ଟ୍ୟାଗ୍ ନୁହେଁ, ସେ ଗୋଟେ ବ୍ରାଣ୍ଡକୁ ଟ୍ୟାଗ୍ କରୁଛନ୍ତି। ତ ଦେଖନ୍ତୁ, ସେ ବ୍ରାଣ୍ଡରେ ଟ୍ୟାଗ୍ କରାହେଇଛି ଏବଂ ତାଙ୍କୁ ଲେଖା ହେଇଛି ସୁଟ୍ ବହୁତ ଭଲ, ଏମିତି ସେମିତି ବହୁତ ଲେଖା ହେଇଛି। ତ ଆପଣ ଯାଇକି ଯଦି ଆପଣ କ୍ଲିକ୍ କରି ଆପଣ ସେଠି ସୁଟ୍ କିଣିବେ, ତାଙ୍କୁ ଦେଖି ପସନ୍ଦ ଆସିଲା, ସୁଟ୍ କିଣିବେ, ବଟ୍ ସେ ବ୍ରାଣ୍ଡ ବିକ୍ରି ହେଲା, ବ୍ରାଣ୍ଡ ଜିନିଷ ବିକ୍ରି ହେଲା, ବଟ୍ ଏମାନେ କୋଲାବରେସନ୍ କରିଛନ୍ତି, ଏମାନଙ୍କୁ ବହୁତ ପଇସା, ମାସକୁ ମାସ ପଇସା ଭଳିଆ ପଇସା ମିଳେ। ତ ଆପଣ ଯଦି ଅଧିକା ଫଲୋଅର୍ସ ଅଛି, ତ ଆପଣ ଏଇଟା ବି କରିପାରିବେ। ଆପଣ ଯଦି 100K followers ଅଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କହିଦେବେ, ମୁଁ ଆପଣଙ୍କୁ ତା ଡିଟେଲ୍ସ ଦେଇଦେବି। ଆପଣ ବି କରିପାରିବେ, ଆପଣଙ୍କୁ ମାସକୁ ମାସ ପଇସା ମିଳିଯିବ। ସେ ବ୍ରାଣ୍ଡ ଆପଣଙ୍କୁ ମାସକୁ ମାସ ପଇସା ଦେବ, ବାସ୍ ଆପଣଙ୍କୁ ସେ ଜିନିଷ ବି ଦେବ, ଆପଣ ସେ ଜିନିଷ ପିନ୍ଧିକି ଭିଡ଼ିଓ ବନେଇବେ, ପୋଷ୍ଟ କରିବେ, ତ ଆପଣଙ୍କୁ ପଇସା ମିଳିଯିବ। ବେଶୀ ଟିକେ ପୋଷ୍ଟ କରନ୍ତି।
ତ ପୋଷ୍ଟ କଲେ ପଇସା ମିଳିଯିବ। ତ ଆପଣ ହୋପ୍ ବୁଝିପାରିଥିବେ, ରିଲ୍ ପୋଷ୍ଟ କଲେ, ଷ୍ଟୋରି ପୋଷ୍ଟ କଲେ ଏବଂ ଫଟୋ ପୋଷ୍ଟ କଲେ କେମିତି କ'ଣ ପଇସା ମିଳେ, କେତେ ଟଙ୍କା ମିଳେ ଏବଂ କେତେ ଫଲୋଅର୍ସ ମିଳେ ବି ଆପଣଙ୍କୁ ମୁଁ କହିଦେଇଛି। ନିହାତି 10K, 5K followers ରହିବା ଦରକାର। ଫଲୋଅର୍ସମାନଙ୍କ ପାଇଁ ବି କ୍ୟାମ୍ପେନିଂ ଅଛି, ମୁଁ ୟା ପୂର୍ବ ଭିଡ଼ିଓରେ ଆପଣ ଯାଇ ଦେଖିଦେବେ। ତ ଆପଣ ତା ଯାଇକି କ୍ୟାମ୍ପେନିଂ ବି କରିପାରିବେ, ପଇସା ଇନକମ୍ କରିପାରିବେ। ଫଲୋଅର୍ସ ଅନୁସାରେ ପଇସା ମିଳେ। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିଦିଅନ୍ତୁ। ତ ହୋପ୍ ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ ହେଇଯାଇଥିବ। ରିଲ୍ରେ ପଇସା ମିଳେ, ଷ୍ଟୋରି ପୋଷ୍ଟ ମିଳେ, ଯାହା ବି କହିଛି, ଆପଣ କ୍ୱେଶ୍ଚିନ୍ ପଚାରିଛନ୍ତି, ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଇଛି। ତ ଆପଣ ହୋପ୍ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଡାଉଟ୍ କ୍ଲିୟର୍ ହେଇଯାଇଛି, ଆପଣ ମୋତେ କମେଣ୍ଟ ବକ୍ସରେ ଥମ୍ସଅପ୍ ଚିହ୍ନ ଦେଇଦେବେ। ଏବଂ ଯାହା ବି ଇନଷ୍ଟାଗ୍ରାମ ରିଲେଟେଡ଼୍ ଆପଣଙ୍କୁ କ୍ୱେଶ୍ଚିନ୍ ଅଛି, ପଇସା ଇନକମ୍ ବିଷୟରେ, ଯାହା ବି ଇନଷ୍ଟାଗ୍ରାମ ବିଷୟରେ ଆପଣଙ୍କୁ ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ସବୁ ଭିଡ଼ିଓ ନେଇ ଆସିବି ଗୋଟେ ଗୋଟେ କରିକି। ଏବଂ ଆପଣ ଯାହା ବି ୟା ପୂର୍ବରୁ ସବୁ ମୋତେ କହିଛନ୍ତି ନା, ବହୁତ କ୍ୱେଶ୍ଚିନ୍ ପଚାରିଛନ୍ତି ମୋନିଟାଇଜେସନ୍ ବିଷୟରେ, ପଇସା ଆର୍ନିଂ ବିଷୟରେ, ଭେରିଫାଏ ବିଷୟରେ, ଆପଣ ବହୁତ କିଛି କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ସବୁ ଗୋଟେ ଗୋଟେ କରିକି ନେଇକି ଆସିବି। ବଟ୍ ଏଇ ରିଲେଟେଡ଼୍ କ୍ୱେଶ୍ଚିନ୍ ବହୁତ ଥିଲା, ତ ମୁଁ ଆପଣଙ୍କ ପାଇଁ ନେଇ ଆସିଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଏମିତି ଇନଷ୍ଟାଗ୍ରାମ ରିଲେଟେଡ଼୍, ମେକଅପ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଆପଣଙ୍କ ପାଖକୁ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ ଭିଡ଼ିଓଟି ମୋର ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ।